ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ବର୍ଷର ଅନ୍ତିମ ମାସ ଡ଼ିସେମ୍ବର ମାସ ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ, ସେଇଟା ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେଇଟା ମଧ୍ୟ ଜାଣିବେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଅନ୍ତିମ ମାସରେ ଡ଼ିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ତ ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ଘରେ କେତୁ ଅବସ୍ଥାନ କରିଛନ୍ତି, ନବମ ଘରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମ ଘରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ବର୍ଷର ଅନ୍ତିମ ମାସରେ ଯେଉଁ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ନିଜର ବା ସେଲ୍ଫର ଗୃହ ବୋଲି ମାନାଯାଏ। ତ ଏଇ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ତ ଏଇ ମାସରେ ରାଶିର ଅଧିପତି ବୁଧ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟଙ୍କ ସହ ଅବସ୍ଥାନ କରିଛନ୍ତି। ତ ବୁଧ ସୂର୍ଯ୍ୟ ଏକା ସାଙ୍ଗରେ ଯେହେତୁ ରହିଛନ୍ତି, ସ୍ୱାସ୍ଥ୍ୟରେ ଆଦୌ ମାନେ ହାନି ହେବ ନାହିଁ, ଆପଣଙ୍କର ସମସ୍ୟା ଦେଖାଯିବ ନାହିଁ। ତ ଆପଣ କିନ୍ତୁ ଚେଷ୍ଟା କରନ୍ତୁ, ବିଶେଷ ଭାବରେ ଗୋଟିଏ କଥାରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ଯେମିତିକି ଜଙ୍କ ଫୁଡ଼୍ ହେଉ କିମ୍ବା ଆପଣଙ୍କର ଯେଉଁ କ'ଣ ତେଲ ମସଲା ଖାଦ୍ୟ ହେଉ, ସେସବୁରୁ ଟିକେ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନଚେତ୍ ଆପଣଙ୍କର ଖାଦ୍ୟ ହଜମ ଭଲ ଭାବରେ ହେବ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ଦେଖାଦେଇପାରେ। ବାକି ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ତ ଏଇ ମାସରେ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଯେମିତିକି ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ ଏବଂ ଷଷ୍ଠ ସ୍ଥାନକୁ ଖରାପ ବୋଲି ମାନାଯାଏ। ତେଣୁ ଆପଣ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ସେମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଯେଉଁ ପାଠ ପଢ଼ୁଛନ୍ତି ସେଥିରେ ଟିକେ ମନକୁ ସ୍ଥିର କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କ ମନ ଇଆଡ଼େ ସିଆଡ଼େ ଲାଗିପାରେ। ଆଉ ବିଦ୍ୟାରେ ଏଇ ମାସଟି ଆପଣଙ୍କ ପାଇଁ ସେତେ ବି ସଫଳତା ପ୍ରଦାନ କରୁନାହିଁ। ଯେହେତୁ ଶୁକ୍ର ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ଅଷ୍ଟମ ରାଶିରେ, ଅଷ୍ଟମ ସ୍ଥାନରେ, ତେଣୁ ଆପଣଙ୍କ ପାଇଁ ସେତେ ବି ଖରାପ ପ୍ରଦାନ କରିବେ ନାହିଁ ପାଠପଢ଼ାକୁ ନେଇକି। କିନ୍ତୁ ଆପଣଙ୍କର ଟିକେ ଖରାପ ରହୁଛି, ମାନେ ପାଠପଢ଼ାକୁ ନେଇକି ଦେଖିବାକୁ ଗଲେ ଆପଣଙ୍କର ମଧ୍ୟମ ଧରଣର ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ମନକୁ ଟିକେ ଆପଣ ସ୍ଥିର ରଖନ୍ତୁ ଏବଂ ପାଠପଢ଼ାରେ ଟିକେ ମାନେ କେନ୍ଦ୍ରୀଭୂତ କରନ୍ତୁ ନିଜର ମନକୁ, ତାପରେ ଆପଣଙ୍କର ପାଠପଢ଼ା ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ କହିଲି, ତ ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ଏବଂ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଏଇ ମାସରେ ଆପଣଙ୍କର ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କ ରାଶିର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରେମ ଜୀବନରେ ଆପଣଙ୍କର ଯାହା ବି ଦେଖାଦେଉଛି ଆଭରେଜ ରହିଛି। ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ଜୀବନସାଥୀ ଯିଏ ଆପଣ ଯାହାକୁ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, ସେ ଛୋଟ ଛୋଟ କଥାକୁ ନେଇକି ଟିକେ ରୁଷି ପାରନ୍ତି, ରାଗି ପାରନ୍ତି, ଜଲ୍ଦି ସେ କଥା ଆପଣଙ୍କ କଥାକୁ ସିରିୟସ୍ ନେଇପାରନ୍ତି। ତେଣୁ ଏଇ ସମୟଟି ରହିଛି ଆପଣଙ୍କୁ ତାଙ୍କୁ ବୁଝେଇବା ପାଇଁ। ଆଉ ପ୍ରେମ ଜୀବନରେ ଯଦି ରୋମାଣ୍ଟିକ୍ ଫିଲ୍ ରହିବନି, ଯଦି ବୁଝାମଣା ରହିବନି ଠିକ୍ ଭାବରେ, କିମ୍ବା ଯଦି କଥାକୁ ଧରିକି ବସିବେ, ତେବେ ପ୍ରେମ ଜୀବନଟା ତ ଖରାପ ହେଇଯିବ ନା। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଆପଣଙ୍କର ଜୀବନସାଥୀ ଯାହା ବି କିଛି କହୁଛନ୍ତି ଆପଣଙ୍କୁ, ତେଣୁ ଆପଣ ତାଙ୍କୁ ଟିକେ ବୁଝାନ୍ତୁ, ଧୈର୍ଯ୍ୟର ସହିତ ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କାହିଁକିନା ସେ ଏଇ ସମୟଟି ଚିଡ଼ିଚିଡ଼ା ହେବେ, ଆପଣଙ୍କ ସହିତ ଯୁକ୍ତିତର୍କ କରିବେ ଏବଂ ଆପଣଙ୍କର କଥାକୁ ନେଇକି ସେ ଜଲ୍ଦି ରାଗିଯିବେ। ତ ଏଇଟା ବିଶେଷ ଭାବରେ ଯେହେତୁ ଦେଖାଦେଉଛି, ତ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ ବୁଝାନ୍ତୁ ଏବଂ ନିଜେ ବୁଝନ୍ତୁ। ତାଙ୍କୁ ବୁଝେଇବାର ସମୟ ଏଇଟା। ତେଣୁ ବୁଝେଇଲେ ପ୍ରେମ ଜୀବନ ବହୁତ ଭଲରେ ଚାଲିବ, ନଚେତ ଆପଣ ହିଁ ହଇରାଣ ପଡ଼ିବେ, ଆପଣଙ୍କର ପ୍ରେମରେ ଅଶାନ୍ତି ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅନ୍ତିମ ମାସରେ କିପରି ରହିବ। ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏଠି ନିଶ୍ଚୟ ବୈବାହିକ ଜୀବନ ଟିକେ ସମସ୍ୟା ଆଣିପାରନ୍ତି ଗୁରୁ ବୃହସ୍ପତି, କାହିଁକି ନା ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଷଷ୍ଠ ଘର ଏବଂ ଅଷ୍ଟମ ଘର ଏବଂ ଦ୍ୱାଦଶ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଏଠି ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ରାଶିର ଅଧିପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଘରରେ ଅବସ୍ଥାନ କରିଛନ୍ତି। ତେଣୁ ସେଥିପାଇଁ ତ ବହୁତ ଖରାପ ଦେଖାଦେଉଛି, କିନ୍ତୁ ବୈବାହିକ ଜୀବନରେ ସେତେ ବଡ଼ ସମସ୍ୟା ଆସିବ ନାହିଁ, କାହିଁକିନା ଗୁରୁ ଦ୍ୱାଦଶ ଘରେ ଅଛନ୍ତି, ଠିକ୍ ଅଛି, ହେଲେ ବି ଶତ୍ରୁଙ୍କ ଯେଉଁ ସାଙ୍ଗରେ ଯେହେତୁ ବସିଛନ୍ତି, ଟିକେ ନା ଟିକେ ସମସ୍ୟା ଆଣିପାରନ୍ତି। ଯେମିତିକି ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ରହିପାରେ, ଯେମିତିକି ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ, ଥଣ୍ଡା ହୋଇପାରେ, ପେଟଜନିତ ସମସ୍ୟା ହୋଇପାରେ, କାଶ ହୋଇପାରେ କିମ୍ବା ତାଙ୍କର ପେନ୍ ହୋଇପାରେ। ତ ଏଇସବୁ ତାଙ୍କ ସହିତ ରହିପାରେ କିମ୍ବା ତାଙ୍କୁ ନେଇକି ଆପଣ ଟିକେ ଚିନ୍ତାରେ ରହିପାରନ୍ତି, କାହିଁକିନା ଗୁରୁ ବୃହସ୍ପତି ବହୁତ ଦିନ ପରେ ଗୋଟିଏ ରାଶିରେ ଗୋଟିଏ ବର୍ଷ ରହିଥାନ୍ତି। ତେଣୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଟେ ବର୍ଷ ଯେହେତୁ ରହିବେ, କେତେ ପର୍ଯ୍ୟନ୍ତ ରହିଛନ୍ତି? ତ ଏପ୍ରିଲ 2025 ପର୍ଯ୍ୟନ୍ତ ଯେହେତୁ ଅବସ୍ଥାନ କରିବେ, ମୁଁ କହୁନାହିଁ କି ଆପଣଙ୍କର ଏପ୍ରିଲ 2025 ପର୍ଯ୍ୟନ୍ତ ଦେହ ଖରାପ ସବୁବେଳେ ଲାଗିକି ରହିବ, ସେମିତି ନୁହଁ। କିନ୍ତୁ କେତେବେଳେ ଆପଣଙ୍କର ଜୀବନସାଥୀଙ୍କର ଦେହ ଟିକେ ଭଲ ରହିବ ତ କେତେବେଳେ ଖରାପ ରହିବ, ମାନେ ଏମିତି ଅପ୍ ଡାଉନ୍ ରହିପାରେ, କିନ୍ତୁ ସେତେ ବଡ଼ ସମସ୍ୟା ଦେବେ ନାହିଁ। କିନ୍ତୁ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆପଣ ଦୁଇ ଜଣଙ୍କ ଭିତରେ ହୁଏତ କିଛି ମତଭେଦ ଦେଖାଦେଇପାରେ, ଝଗଡ଼ାଝାଟି ହୋଇପାରେ କିମ୍ବା କୌଣସି ଡିସିସନ୍କୁ ନେଇକି ଚିଡ଼ିଚିଡ଼ା ହୋଇପାରନ୍ତି କିମ୍ବା ଯାହା ବି କିଛି ବୈବାହିକ ଜୀବନରେ ଖରାପ ହୋଇପାରେ। ହୁଏତ ଆପଣଙ୍କର ଜୀବନସାଥୀଙ୍କ ଶରୀର ଖରାପ ହୋଇପାରେ, ନଚେତ ଆପଣଙ୍କର ବୈବାହିକ ଜୀବନ ଖରାପ ହୋଇପାରେ। ତ ଏଇ ଦୁଇଟା ଭିତରୁ କୌଣସି ନା କୌଣସି ହେଇପାରେ। ତ ଡରିବାର କିଛି କହିବାର ନାହିଁ, କିନ୍ତୁ ଡରିବାର ନାହିଁ କିଛି, କାହିଁକି ନା ପ୍ରତିକାର ମଧ୍ୟ ଶେଷରେ ଆପଣଙ୍କୁ କୁହାଯିବ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର ଆଭରେଜ ରହିଛି, ମଧ୍ୟମ ଧରଣର ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଶନି, କାହିଁକି ନା ଶନି ଯେହେତୁ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରିରୁ ଏବେ ମାର୍ଗୀ ହେବାକୁ ଯାଇଛନ୍ତି, ମାନେ ମାର୍ଗୀ ହୋଇସାରିଛନ୍ତି, ନଭେମ୍ବର 15 ପରଠାରୁ ମାର୍ଗୀ ହୋଇକି ଅଛନ୍ତି, ଯେହେତୁ ଆପଣଙ୍କର ସିଧା ଗତିରେ ଯେହେତୁ ଶନି ଚାଲୁଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ପୁରା ରୂପରେ ଆପଣଙ୍କୁ ସାଥ ଦେବ। ଆପଣ ମାନେ ଶନିଙ୍କର ସ୍ଥିତି ଯେହେତୁ ଭଲ ଅଛି, ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ତ ସବୁକିଛି ଶନି ଆପଣଙ୍କୁ ସାଥ ଦେବେ, ଭାଗ୍ୟ ସାଥ ଦେବ, ସବୁକିଛି ଭଲରେ ଭଲରେ ଆପଣଙ୍କର ହେଇଯିବ। ତ କାହାକୁ କିଛି ପଚାରନ୍ତୁ ନାହିଁ, ଭାବନ୍ତୁ ନାହିଁ, ଆପଣଙ୍କର ଯାହା କିଛି କରିବାର ଅଛି କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଆଉ ଲମ୍ବା ସମୟ ଧରିକି, ବହୁତ ଦିନ ଧରିକି ଆପଣଙ୍କର ଏଇ କ୍ୟାରିୟର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ କ୍ୟାରିୟରରେ କୌଣସି ନା କୌଣସି ପରିବର୍ତ୍ତନ ଆଣିଥିବେ, କାରଣ 18 ବର୍ଷ ପରେ ରାହୁ ଗୋଟିଏ ସ୍ଥାନକୁ ଅବସ୍ଥାନ କରିଥାନ୍ତି। ତେଣୁ ରାହୁ 18 ବର୍ଷ ପରେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ 18 ମାସ ପରେ ଆଉ ଗୋଟେ ରାଶିକି ଯାଇଥାନ୍ତି। ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ବହୁତ ଦିନ ପରେ ଆସିଛନ୍ତି କ୍ୟାରିୟର ସ୍ଥାନରେ, ତେଣୁ କ୍ୟାରିୟରରେ ପରିବର୍ତ୍ତନ ତ ଗୋଟିଏ ବର୍ଷ ପାଇଁ ନିଶ୍ଚିତ ନେଇକି ଆସିବେ। ଆଉ ଯଦି ଏଇ ଗୋଟେ ବର୍ଷ ଭିତରେ ଆପଣଙ୍କର କିଛି ପରିବର୍ତ୍ତନ ହେଇନାହିଁ, ତ ନିଶ୍ଚିତ ଆପଣଙ୍କର ଆଗାମୀ 4-5 ମାସ ଭିତରେ ଆପଣଙ୍କର ପରିବର୍ତ୍ତନ ଆସିବ। ତ ଯେଉଁମାନେ ପୂର୍ବରୁ କିଛି ଭାବୁଥିଲେ ପରିବର୍ତ୍ତନ କାହିଁକି ଆସୁନି କ୍ୟାରିୟରରେ, ତ ସେମାନଙ୍କ ପାଇଁ କି କ୍ୟାରିୟର ପାଇଁ ଆପଣଙ୍କର ପରିବର୍ତ୍ତନକୁ ଅନେଇକି ବସିଥିଲେ, ତ ତାଙ୍କ ପାଇଁ ଆଗାମୀ 5 ମାସ ବହୁତ ଭଲ ଅଛି। ତ ସେଇ ସମୟରେ ରାହୁ ଆପଣଙ୍କୁ ଚାଲାକ ଚତୁର ବନେଇବେ, ତେଜ ବନେଇବେ, ଆପଣଙ୍କ ମାଇଣ୍ଡକୁ ସାର୍ପ କରିବେ ଏବଂ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। କାହିଁକିନା ରାହୁ ଅତୃପ୍ତ ଗ୍ରହ ଅଟନ୍ତି, କିନ୍ତୁ ଛାୟା ଗ୍ରହ ଅଟନ୍ତି, କିନ୍ତୁ ରାହୁ ଦଶମ ଘରେ ଅବସ୍ଥାନ କରିକି ଆପଣଙ୍କୁ ପଲିଟିସିଆନ୍ ମଧ୍ୟ ବନେଇ ପାରନ୍ତି। ତେଣୁ ଆପଣ ଯେଉଁ କାର୍ଯ୍ୟ କରିବେ, ରାହୁ ଆପଣଙ୍କୁ ସଫଳତା ପ୍ରଦାନ କରିବେ ଏବଂ ବହୁତ ଭଲ ଜ୍ଞାନ ପ୍ରଦାନ କରିବେ ଏବଂ ଆପଣଙ୍କର ଯାହା ବି କିଛି ଅସୁବିଧା ଥିଲା, ସେସବୁକୁ ସମାଧାନ ମଧ୍ୟ ରାହୁ କରିବେ। ଆପଣଙ୍କର ଭଲ ଜ୍ଞାନ ହେବ, କାର୍ଯ୍ୟରେ ଉନ୍ନତି ଦେଖାଦେଉଛି, ପରିବର୍ତ୍ତନ ଦେଖାଦେଉଛି। କିନ୍ତୁ ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କୁ ଟିକେ ହଇରାଣ କରିପାରନ୍ତି, କାହିଁକି ନା ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଚାଲାକ ଚତୁର ସମସ୍ତରେ ତେଜ ହେଲେ ମଧ୍ୟ, ଆପଣଙ୍କୁ ରାହୁ ବନେଇଲେ ମଧ୍ୟ, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କ ମନକୁ ଟିକେ ଭଟକେଇ ପାରନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ କରିପାରନ୍ତି, ଆପଣଙ୍କ କାମରେ ଟିକେ ମନକୁ ହଟେଇ ପାରନ୍ତି। ରାହୁ ତ ନିଶ୍ଚିତ ପରିବର୍ତ୍ତନ ଦେବେ। ଆଉ ଯଦି ବି ଚାକିରି ଆପଣ ଖୋଜୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ, ଚାକିରିର ଯୋଗ ବନୁଅଛି। ତ ଯେଉଁମାନେ ପ୍ରୟାସ କରୁଛନ୍ତି ଚାକିରି ପାଇଁ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି। ଆଉ ଗୁରୁ ବୃହସ୍ପତି ତାଙ୍କ କାମ କରିବେ, ରାହୁ ତାଙ୍କ କାମ କରିବେ, କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମନକୁ ସ୍ଥିର କରନ୍ତୁ, ମନକୁ ଇଆଡ଼େ ସିଆଡ଼େ ନ ଲଗେଇକି କାମରେ ମନକୁ ଲଗାନ୍ତୁ। ବାକି ରହିଲା ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଟିକେ କଥାବାର୍ତ୍ତାରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ପେସେନ୍ସ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାକି ଯାହା ସହିତ ଆପଣ କାମ କରୁଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ ମିଳିମିଶିକି କାମଟି କରନ୍ତୁ। ନଚେତ ଆପଣଙ୍କର ଏନଜାଇଟି ମିଳିବ, ଆପଣଙ୍କର ଟେନସନ୍ ରହିବ। ଏବଂ ବିଜନେସ୍ ଭଲ ଅଛି, କୌଣସି ଖରାପ ନାହିଁ, କାହିଁକିନା ବୁଧ ମଧ୍ୟ ଷଷ୍ଠ ଗୃହରେ ଅଛନ୍ତି, ମାନେ ବେପାର ବାଣିଜ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ ଏବଂ ନୂତନ ବିଜନେସ୍ରୁ ଆପଣଙ୍କୁ ଇନକମ୍ ଭଲ ଆସିବ, ଡେଲି ଇନକମ୍ରେ ବୃଦ୍ଧି ଅଛି, ଗ୍ରୋଥ୍ ଦେଖାଦେଉଛି। କିନ୍ତୁ ନିଜର କଥାବାର୍ତ୍ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆପଣଙ୍କ କଥାରୁ ଯଦି କିଛି ଗୋଟେ ତାଳମେଳ ରହିବ ନାହିଁ, କଥା ଗୋଟେ କିଛି ଗୋଟେ ପାଟିରୁ ବାହାରିଯିବ, ସେଇଟା ଆଉ ଫେରି ଆସିବ ନାହିଁ। ତ ଲୋକଙ୍କୁ, ଯାହାକୁ ଆପଣ ଯେଉଁ ଗ୍ରାହକଙ୍କୁ ହଉ, ଯାହା ଯିଏ ବି ଆପଣଙ୍କ ସହିତ ରହିଛନ୍ତି, ତାଙ୍କ ସହିତ ଯଦି ଖରାପ ବ୍ୟବହାର ଦେବେ, ସେ ଆପଣଙ୍କ ଉପରେ ନାରାଜ ହେଇଯିବେ, ଆପଣଙ୍କର ହଇରାଣ କରିବେ ଆପଣଙ୍କୁ। ତେଣୁ ଆପଣଙ୍କର କଥାବାର୍ତ୍ତାରେ ଟିକେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୁରୁ ବୃହସ୍ପତି ଯେହେତୁ ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଭାତ କରିକି ଖାଇବାକୁ ଦିଅନ୍ତୁ ଏବଂ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।